ସ୍ଥିତି। ସହରରେ ପୁଣି ବଢ଼ିଛି କୋରୋନା ସଂକ୍ରମଣ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ପୁରା ସାଂଘାଇ ସହରକୁ ସିଲ୍ କରାଯାଇଛି। କଡ଼ା ଲକଡାଉନ ଯୋଗୁଁ ଲୋକଙ୍କ ପାଖରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଇଛି। ସାଂଘାଇର 26 ନିୟୁତ ଲୋକ ଏବେ ସମ୍ପୂର୍ଣ୍ଣ ଲକଡାଉନରେ ଅଛନ୍ତି। କଠୋର ହୋଇଛି କଟକଣା। ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ଏପରିକି ବାଲକୋନିରେ ମଧ୍ୟ ବୁଲିପାରିବେ ନାହିଁ ଲୋକେ। ସଂକ୍ରମିତ ଲୋକଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖାଯାଉଛି। ଏମିତିକି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସେମାନଙ୍କ ଅଭିଭାବକମାନଙ୍କଠାରୁ ଅଲଗା ରଖାଯାଉଛି। କର୍ତ୍ତୃପକ୍ଷଙ୍କ ଦମନମୂଳକ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ସେମାନେ ଦର୍ଶାଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ଔଷଧପତ୍ରର ମଧ୍ୟ ଅଭାବ ଦେଖାଦେଇଛି। କିଛି ଲୋକ ଜେଲରେ ଖାଦ୍ୟ ପାଇବା ଆଶାରେ ଜାଣିଶୁଣି କୋରୋନା ନିୟମର ଉଲ୍ଲଂଘନ କରୁଛନ୍ତି। ସୁପର ମାର୍କେଟରେ ଚାଲିଛି ଲୁଟପାଟ। କୋରୋନା ସଂକ୍ରମିତ ହୋଇଥିବା ଲୋକଙ୍କ ପୋଷା କୁକୁରକୁ ସ୍ୱାସ୍ଥ୍ୟ ଅଧିକାରୀମାନେ ମାରିଦେଉଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ହୋଇଛି ଯେ କିଛି ଲୋକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ସାଂଘାଇରେ ଦୈନିକ ସଂକ୍ରମଣ 25,000 ଟପିବା ପରେ ସରକାର ଏଭଳି କଠୋର ନୀତି ଅବଲମ୍ବନ କରିଛନ୍ତି। ତେବେ ଚାଇନାର ସ୍ଥିତି ଏବଂ ଏହାର ପ୍ରଭାବ କ'ଣ ରହିପାରେ ବିଶ୍ୱ ଉପରେ ଏବଂ ଖାସ କରିକି ଭାରତ ଉପରେ, ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ରିତେଶ ଅଗ୍ରୱାଲ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଚୀନରେ ପୁଣି ଥରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଭାରତ ପରିପ୍ରେକ୍ଷୀରେ ବିଶ୍ୱ ପାଇଁ ବିପଦ କ'ଣ ଦେଖୁଛନ୍ତି?
ଆପଣ ଯେମିତି ଦେଖୁଛନ୍ତି, ଏବେ ଚୀନରେ କୋଭିଡର ସଂଖ୍ୟା ହୁ ହୁ ହୋଇ ବଢିବାରେ ଲାଗିଛି। ସେମ୍ ସମସ୍ୟା ଆମ ଭାରତକୁ ନ ଆସିବ ବୋଲି କହିହେବନି। ସେଇଥିପାଇଁ ଆମ ମାନଙ୍କୁ ଏବେଠୁ ସତର୍କ ରହିବାର ଅଛି। ଏବେ ଯଦି ଆମେ ଓଡିଶାରେ ଆଉ ସ୍ପେସିଆଲି ଭୁବନେଶ୍ୱରରେ ଦେଖିବା, ଆଉ କେହି କୋଭିଡ ର କଟକଣାକୁ ମାନୁନାହାନ୍ତି। ଏବଂ ଏବେ ଦେଖିବେ ଆପଣ, ଦିଲ୍ଲୀରେ ବି ପୁଣି କୋଭିଡ କେସେସ୍ ରାଇଜ କରିଲାଣି। ଏବଂ ଚାଇନା ଯେହେତୁ ଆମର ପଡୋଶୀ ଦେଶ, ତାଠୁ ଆମେ ଡାଇରେକ୍ଟଲି ଇନଫେକ୍ଟ ହେବାର ଚାନ୍ସ ବେଶୀ। ତେଣୁ ମୁଁ ସମସ୍ତଙ୍କୁ ଏହା ହିଁ କହିବି ଏବଂ ସରକାରକୁ ଏବେ ନିଜ ତତ୍ପରତା ଦେଖେଇକି ପୁଣି କୋଭିଡ କଟକଣାକୁ ବିଶେଷ ଭାବରେ ଲାଗୁ କରିବା କଥା।
ସାର୍, କେବଳ ଦେଶ ଭିତରେ ତ କୋଭିଡ କଟକଣା ବା ଗାଇଡଲାଇନ୍ କଲେ ହେବନି, ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ୍ ବା ଏସ୍ଓପି ରହିବା ଏକାନ୍ତ ଅନିବାର୍ଯ୍ୟ।
ନିହାତି, କାହିଁକିନା ଚାଇନା ଏବେ ତାଙ୍କର ଇଣ୍ଟରନ୍ୟାସନାଲ ଫ୍ଲାଇଟ ସବୁ ବନ୍ଦ ହେଇନି। ଯଦି ସେମାନେ ଡାଇରେକ୍ଟଲି ବି ଆମ ଭାରତକୁ ନ ଆସୁଥାନ୍ତି, ଚାଇନାରୁ ହୁଏତ କିଛି ଲୋକ ୟୁଏସଏ ଯାଉଥିବେ, ଜର୍ମାନୀ ଯାଉଥିବେ, ଅଷ୍ଟ୍ରେଲିଆ ଯାଉଥିବେ, ସେମାନେ ପୁଣି ଆମ ଇଣ୍ଡିଆକୁ ଆସି କୋଭିଡ ର ସଂକ୍ରମଣ ବଢିବାର ସମ୍ଭାବନା ବେଶୀ। ତ ଏବେ ନିହାତି ଆମର ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ ଗୁଡାକୁ ତଦକ କରି ହିଁ ସେମାନଙ୍କୁ କ୍ୱାରେଣ୍ଟାଇନ କିମ୍ବା ତାଙ୍କର ଗାଇଡଲାଇନ୍ସ କୁ ମାନିବା କଥା।
ସାର୍, ଏଇଟା କୌଣସି ନୂଆ ଭାରିଆଣ୍ଟର ହିଁ ପ୍ରଭାବ ହୋଇଥାଇପାରେ?
କହିହେବନି, କାହିଁକିନା ଆମେ ଆଗରୁ ବି ଦେଖିଛେ, ଯେମିତି କୋଭିଡ ୱେଭ 1, ୱେଭ 2, ୱେଭ 3, ସବୁ ଜାଗାରେ କୋଭିଡ ର ମ୍ୟୁଟେସନ ହେଇକି ନୂଆ ଭେରିଆଣ୍ଟ ଗୋଟେ ଆସୁଛି। ଏବଂ ଡେଲ୍ଟା ୱେଭ ଏତେ ମାରାତ୍ମକ ହେଇଥିଲା, ଯଦି ଆମର ଓମିକ୍ରନ ଆଉ ଡେଲ୍ଟା ୱେଭ ମିଶିକି ଗୋଟେ ନୂଆ ସଂକ୍ରମଣ ଆସିବ, ତାର ଭୟାବହତା ଆମେ ଦେଖିବା ଭାରି ମୁସ୍କିଲ ହେବ।
ସାର୍, ଆମେ ଦେଖିଥିଲେ 2019 ମସିହାରେ ସେପ୍ଟେମ୍ବର ଅକ୍ଟୋବର ମାସରେ କୋରୋନାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ମାର୍ଚ୍ଚ ଏପ୍ରିଲ 2020 ବେଳକୁ ଆମେ ଦେଶରେ ସ୍ଥିତି ଦେଖିଥିଲେ। ଅର୍ଥାତ୍ ଚାଇନାରେ ଯଦି ଆଜି ସ୍ଥିତି ଉଦ୍ବେଗଜନକ ରହୁଛି, ତାହେଲେ ତାର 6ରୁ 8 ମାସ ପରେ ଭାରତରେ ପ୍ରଭାବ ଦେଖିବା ପାଇଁ ମିଳିପାରେ।
ନିହାତି। ତ ଆମେ ଆମର ଭୁଲଠୁ ନିହାତି ଶିଖିବା କଥା। ଯୋଉ ଭୁଲ ଗୁଡାକ ଆମେ ଫାର୍ଷ୍ଟ ୱେଭ, ସେକେଣ୍ଡ ୱେଭ ରେ କରିଛି, ଯଦି ଏବେଠୁ ଆମେ ସତର୍କ ହେବା, ଆମେ ନିହାତି କୋଭିଡ ର ଫୋର୍ଥ ୱେଭ ଠୁ ବଞ୍ଚି ପାରିବା।
ସାର୍, ଆମେ କୋରୋନା ଇଞ୍ଜେକ୍ସନ ନେଇଛେ ବା ଭ୍ୟାକ୍ସିନ୍ ନେଇଛେ ଏବଂ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କଥା କହୁଛେ, ତାହା ମଧ୍ୟ ଧୀରେ ଧୀରେ ହ୍ରାସ ଘଟୁଛି। ଅର୍ଥାତ୍ ବୁଷ୍ଟର ଡୋଜ୍କୁ କିଭଳି ଭାବରେ ଗତିଶୀଳ ବା କ୍ରିୟାଶୀଳ କରେଇ ସମସ୍ତଙ୍କୁ ଦିଆଯାଇପାରିବ, ତାର ଗୁରୁତ୍ୱ ବର୍ତ୍ତମାନ ସମୟରେ ବଢ଼ୁଛି କି?
ନିହାତି। ଆମେ ଦେଖିଲେ ଯେ ଆମେ ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ନେଲା ପରେ 6 ମାସ ପରେ ଆମେ ବୁଷ୍ଟର ଡୋଜ ପାଇଁ କହିଲେ। ଏବେ ପୁଣି ବୁଷ୍ଟର ଡୋଜ ର କଥା ସରକାର ଉଠଉଛନ୍ତି। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନ ଅଛି, ଏପର୍ଯ୍ୟନ୍ତ ଯାହା ଦେଖାଦେଇଛି, ଆମେ ଯୋଉ ଭେରିଏଣ୍ଟକୁ ଦେଖିଛେ, ତା ଏଗେନଷ୍ଟରେ ଭ୍ୟାକ୍ସିନ ର ପ୍ରଭାବ ଦେଖିଛେ। ନୂଆ ଭେରିଏଣ୍ଟ ଯଦି ଆସିବ, ତା ଉପରେ ଏଇ ଭ୍ୟାକ୍ସିନ ର ପ୍ରଭାବ କଣ ରହିବ, ସେଟା ଆଗକୁ ଦେଖିବାକୁ ରହିବ। କିନ୍ତୁ ନିହାତି ସମସ୍ତେ ଭ୍ୟାକ୍ସିନ ନେଲା ପରେ କିଛି ନା କିଛି ଇମ୍ୟୁନିଟି ସମସ୍ତଙ୍କ ଦେହରେ ବୁଷ୍ଟ ଅପ୍ ହେବ। ତ ନିହାତି ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବା ନିହାତି ଦରକାର।
ଆଉ ବିଦେଶ ଫେରନ୍ତାଙ୍କ ପାଇଁ ଗୋଟେ କଟକଣା ଆରମ୍ଭ କରିବା କଥା ବା ଗାଇଡଲାଇନ୍ ଜାରି କରିବା କଥା।
ନିହାତି, ଏଥିରେ ଆଉ କିଛି ଦି ମତ ନାହିଁ। ଯୋଉମାନେ ବି ବିଦେଶରୁ ଫେରୁଛନ୍ତି, ତାଙ୍କ ପାଇଁ ଆଇଦର ଓଡିଶାରେ ହଉ କିମ୍ବା ଆମ ନ୍ୟାସନାଲ ଲେଭେଲରେ ହଉ, ନିହାତି କଟକଣା ଜାରି ରହିବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବା ପାଇଁ।